Hello, hi, welcome to my channel Subrata and Gelhi. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସୁବ୍ରତ ଆଣ୍ଡ ଗେହ୍ଲି ମୋ ଚ୍ୟାନେଲର ନାଁ ହେଲା। ଚାଲନ୍ତୁ ଆଜି ଯିବା, ଗୁଗୁ ନାନୀ କ'ଣ କରୁଛନ୍ତି ଦେଖିବା। ଗୁଗି କ'ଣ କରୁଛି? ଆଜି ରବିବାର ଅଛି, କ'ଣ କରୁଛି? ହଁ, କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇ ପାଖରେ ପହଞ୍ଚିବ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ। ସେଥିପାଇଁ ଜରୁରୀ ଯାଇକରି ଶୀଘ୍ର ଯାଇକରି ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଦେଖିବା ଆଜି ଗୁଗି ନାନୀ କ'ଣ ସବୁ କରୁଛନ୍ତି, କ'ଣ ତାଙ୍କ ମୁଣ୍ଡରେ ଆଜି ଅଛି, ସେ ଆଜି କ'ଣ ପୁରା କରିବେ, ବୋବାଲ କରିଦେବେ ଆଜି। ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି। ଆଜି ଗୁଗୁଲି ଚୁଙ୍ଗୁଡ଼ି କରିବ। ଆମେ ତାକୁ ବାଛିକିରି ଲୁଣ ହଳଦୀ ପକେଇକିରି ଗୋଳେଇକି ରଖିଦେଇଥିଲୁ। ଚୁଙ୍ଗୁଡ଼ିର କେମିତି ଆଇଟମ୍, ପଖାଳ ସାଙ୍ଗରେ କେମିତି ମଜା, ଆଜି ପୁରା ଆପଣମାନେ ଏନ୍ଜୟ କରିବେ ତା ଭିଡ଼ିଓକୁ। ପ୍ଲିଜ୍ ତାକୁ ଯଦି ଭଲ ପାଆନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରନ୍ତୁ। ଢେର ସାରା ଭଲ ପାଇବେ। ଆଜି ବା ରୋଷେଇ ଘରକୁ ଯାଉଛୁ। ଆଚ୍ଛା।
ଆଜି ଆମର ଚୁଙ୍ଗୁଡ଼ି ଭଜା କେମିତି ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଯେମିତି ମୋ ମାମା ସାଙ୍ଗରେ, ମୋ ମାମାକୁ ମୁଁ ଯେମିତି ହେଲ୍ପ କରୁଛି, ସେମିତି ସବୁ ଫ୍ରେଣ୍ଡମାନଙ୍କୁ, ମୋ କୁନି କୁନି ସାଙ୍ଗମାନଙ୍କୁ ମୁଁ କହି ରଖୁଛି, ମୋ ମାମା ଯେ ଆପଣମାନଙ୍କ ମାମାଙ୍କୁ ସେମିତି ହେଲ୍ପ କରନ୍ତୁ।
ଆଉ ଚାଲନ୍ତୁ, ଗୁଗୁଲି ନାନୀ କ'ଣ କରୁଛନ୍ତି ଏବେ ଦେଖିଦେବା। ଛୋଟ କଡ଼େଇକି ଛୋଟ ଗୁଗି ଆଉ ତେଲ ପକେଇକି ସେ କ'ଣ କରିବ। ଅଲରେଡ଼ି ଲୁଣ ହଳଦୀ ଗୋଳେଇକି ସେ ରଖିଦେଇଥିଲା ଫ୍ରିଜରେ। ସେ ଚିଙ୍ଗୁଡ଼ିଟା ମ୍ୟାରିନେଟ୍ ବି ହେଇଯାଇଛି, ପୁରା ରହିକି ପୁରା ଥଣ୍ଡା କୋଲାପ୍ସ ହେଇଯାଇଛି। ସେ ଯା ଭାଜିବ ଚିଙ୍ଗୁଡ଼ି। ଖଡ଼ିକି ଆଣିବୁନି କି? ଗୁଗି ନାନୀ ଅଛି, ଚୁଙ୍ଗୁଡ଼ି ଭାଜିବେ। ଚୁଙ୍ଗୁଡ଼ି ପକା। ସବୁ ଜାଣିଛି, ଟିକେ କହିଦେଲେ। ତେଲ, ନିଆଁ ଏସବୁ ଗ୍ୟାସ୍ କତିରେ ବସି ତ ଟିକେ ଖେଳେଇକିରି ଛାଡ଼ିଦେ। ସେ ଆଜି ପଖାଳ, ଆଳୁ ଭର୍ତ୍ତା, ଚିଙ୍ଗୁଡ଼ି ଛେଚା ଖାଇବ। ଏଇ ସେଥିପାଇଁ ଏ ସିଷ୍ଟମ୍ ସବୁ କରୁଛି। ଏଇଆ କହିଲା, ମାମା ମୋର ଆଜି ଭିଡ଼ିଓ କରିକି ପକା। ମୁଁ ବହୁତ ଦିନ ହେଲା ଭିଡ଼ିଓ ବି କରିନଥିଲି, ଆଉ ସେଥିପାଇଁ ନା ଆଜି କ'ଣ ସିଷ୍ଟମ୍ ସେ ସବୁ କରୁଛି ଦେଖାଯାଉ।
ଆଉ ଆଜି ବିଲେଇ ନାନୀ ତ ଆମର ଖାଇବନି ଚୁଙ୍ଗୁଡ଼ି।
ନାଇଁ, ମୁଁ ଖାଇବିନି।
ସେଥିପାଇଁ ମୁଁ ରୋଷେଇ କରୁଛି।
ମୁଁ ଖାଇବିନି, ସେ ତା ଭାଇର ତାର ଖାଇବେ। ଆଉ ଖେଳେଇକି ଛାଡ଼ିଦେ, ନାଲି ଅଂଶ ଆସିବ। ଗରମ ପ୍ରବଳ ହେଉଛି।
ଆମ ଆଡ଼େ ତ ପ୍ରବଳ ଗରମ, ଆପଣଙ୍କ ଆଡ଼େ ଗରମ କି ନାହିଁ? ଆମ
ଯାଉଛି ୱାସିଂ ମେସିନ୍ ଡ୍ରେନ୍ ମାରିଦେଇ ଆସେ, ହେଲା।
ହଁ ମାମା।
ଏଇଟା ଦେଇଦେ, କ୍ଲିପ୍ଟା ଦେଇଦେ। ସଫା ପକେଇଥିଲି ତାଙ୍କର ଆଜି ରବିବାର, ସବୁ ସଫା କରିବା ପାଇଁ ପକେଇଥିଲି। ସଫା ହେଇଯାଉ, ତାପରେ ଦେଖିବା କ'ଣ ହେଉଛି। ଆଉ
ଲଙ୍କା ଜରିଟା।
ଦେଖେଇଦେଲୁ ଗଡ଼େଇ କେମିତିଆ ହେଇଛି ଚିଙ୍ଗୁଡ଼ି। ଦେଖ, ଚିଙ୍ଗୁଡ଼ି ଦେଖା, ଗଡ଼େଇ ଦେଖା। ରହ, ଦେଖାଯାଉନି। ଏଇ ଚିଙ୍ଗୁଡ଼ି ଭାଜି ଚାଲିଛି ତାର ସେ। ଆଉ ଏଠି ରଖିଛି ପିଆଜ, ରସୁଣ, କଞ୍ଚା ଲଙ୍କା ପକେଇକି ଛେଚିବ।
ଦେଖ ଆଜ୍ଞା, ଆମର ଚୁଙ୍ଗୁଡ଼ି ଛେଚା ପାଇଁ ପିଆଜ କଟା ଚାଲିଛି। ଦେଖ, କେଡ଼େ କେଡ଼େ ଲଙ୍କା ପଡ଼ିବ। ବିଲେଇ ନାନୀ ଖାଲି ଏପଟ ଦେଖ। ମୋ ମାମା ତ ଆଜି ଖାଇବନି ଆଇଁଷ, ତେଣୁକରି ତାର ଆଳୁ ଛଡ଼ା ଚାଲିଛି। ସେ ଆଳୁ ଭର୍ତ୍ତା ପଖାଳ ଖାଇବ। ଆଉ ମୋ ଭାଇର ମୋର ଆମେ ଚୁଙ୍ଗୁଡ଼ି ଛେଚା ପଖାଳ ଖାଇବୁ।
5 ମିନିଟ୍।
ଦେଖ, ଏଇଟା ଫାଷ୍ଟ ଆମେ ଗ୍ରାଇଣ୍ଡର ଜାରରେ ଚୁଙ୍ଗୁଡ଼ି ପକାଇବା। ତାପରେ ଯେଉଁ ପିଆଜ, ରସୁଣ, ଲଙ୍କା ହେରିକା କାଟି ପକେଇଥିଲି, ତାକୁ ପକାଇବା।
ତା ଦେହରେ ଟିକେ ସୋରିଷ ତେଲ ପକେଇଦେ। ସୋରିଷ ତେଲ ବେଶୀ ନାହିଁ, ଅଳ୍ପ ଟିକେ ପକେଇଦେବ, ଭଲ ଲାଗିବ।
ମୁଁ ତ ଜାଣିନି ଏତେ ନା, ମୋ ମାମା କତିରୁ ସବୁ ଶିଖୁଛି।
ଗ୍ରାଇଣ୍ଡିଙ୍ଗ କରିଦେଲୁ? ବାହାର କରିଦେ, ଦେଖେଇ ଦେ ଚାମଚରେ କେମିତି କରୁଛି।
ଦେଖ।
ଚିଙ୍ଗୁଡ଼ି ଛେଚା।
ଏଟା ମୁଁ ତ ଏଇଥିରୁ ଅଳ୍ପ ଅଳ୍ପ କେବଳ ଚୁଙ୍ଗୁଡ଼ି ଭଜା
ଭିଡ଼ିଓ ଲାଇକ୍ ସେୟାର କଥା କହିଦେ।
ଆଉ ଏତେ କଷ୍ଟ କରି ଆମେ ସବୁ ଭିଡ଼ିଓ ବ୍ଲଗ୍ ଦେଉଛୁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ ବହୁତ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମର ବଢ଼ିଆ ବଢ଼ିଆ ରେସିପିର ଭିଡ଼ିଓ ସବୁ ଯାଇକି ଆପଣଙ୍କ କତିରେ ପହଞ୍ଚିଯିବ। ପ୍ଲିଜ୍ ଗୁଗୁଲିଆ ରିକ୍ୱେଷ୍ଟ ରଖିବେ ନା ଆପଣମାନେ।